ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସମଗ୍ର ଭାରତରେ ଉତ୍ସବର ପରିବେଶ ଲାଗି ରହିଛି। କିମ୍ବଦନ୍ତୀ ଅନୁଯାୟୀ ସୂର୍ଯ୍ୟଦେବ ଏହି ଦିନରେ ପୁତ୍ର ଶନିଦେବଙ୍କୁ ଦେଖିବା ପାଇଁ ତାଙ୍କ ଘରକୁ ଯାଇଥାନ୍ତି। ଯେହେତୁ ଶନିଦେବ ମକର ରାଶିର ସ୍ୱାମୀ, ତେଣୁ ପର୍ବର ନାମ ମକର ସଂକ୍ରାନ୍ତି। ଖୋର୍ଦ୍ଧା ଅଟ୍ରି ହଟେଶ୍ୱର ମହାଦେବଙ୍କ ପୀଠରେ ଏହି ଦିନରେ ଲାଗି ରହିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। ଏଠି ଥିବା ପବିତ୍ର କୁଣ୍ଡରେ ଜଳ ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ବିଶ୍ୱାସ ରହିଛି, କୁଣ୍ଡରୁ ବାହାରୁଥିବା ପାଣିରେ ଗାଧୋଇଲେ ଚର୍ମ ରୋଗ ଦୂର ହୋଇଥାଏ। ଅନ୍ୟପଟେ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ ମହାପ୍ରଭୁଙ୍କ ମକର ନୀତି। ଏହି ଅବସରରେ ମକର 84 ବେଶରେ ଶ୍ରୀଜୀଉ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରକୁ ଦିଆଯାଇଥାଏ। ମକର ଅବସରରେ ନୂଆ ଚାଉଳ, ଗୁଡ଼, ଛେନା, ନଡ଼ିଆ, କଦଳୀ, ଘିଅ, କ୍ଷୀର ଆଦି ମିଶାଇ ତିଆରି ହୋଇଥାଏ ସୁମିଷ୍ଟ ଭୋଗ। ଘରେ ପୂଜା ହେବା ପରେ ସେହି ଭୋଗକୁ ନେଇ ସାହି ପଡ଼ିଶାରେ ବଣ୍ଟା ଯାଇଥାଏ। 1989 ମସିହାରୁ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଗୁଜୁରାଟ ଅହମ୍ମଦାବାଦଠାରେ ଆନ୍ତର୍ଜାତୀୟ ଗୁଡ଼ି ମହୋତ୍ସବ ପାଳନ କରାଯାଉଛି। ଆଜିଠାରୁ ସୂର୍ଯ୍ୟଙ୍କର ଗତି ଉତ୍ତରାୟଣ ହୁଏ ଓ ତେଜ ପ୍ରଖର ହୋଇଥାଏ। ସୂର୍ଯ୍ୟ ମକର ରାଶିରୁ ବିଷୁବ ରେଖା ଆଡ଼କୁ କ୍ରମଶଃ ଗତି କରିଥାନ୍ତି। ତେଣୁ ଏହାକୁ ଉତ୍ତରାୟଣ ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ବର୍ଷା ମିଶ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।